ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି, ତ ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି କେଭି ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟ। ଆଉ କ'ଣ ପାଇଁ ନେଇଯିବି, କ'ଣ କାମ ଅଛି, କ'ଣ ନାହିଁ, ସବୁ ଜିନିଷ ମୁଁ ସେଇଟା ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲିବେନି। ସୋ ଚାଲନ୍ତୁ ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏଠି ମୁଁ ଆରାଧ୍ୟାକୁ ରେଡ଼ି କରୁଛି। ତାର ଆକ୍ଚୁଆଲି ଆଜି ଅଛି କେଭି, ମାନେ ଅନୁଗୁଳର ଯେଉଁ କେଭି ନମ୍ବର 1 ଅଛି, ସେଥିରେ ତାର ଫଙ୍କସନ୍ ଅଛି, ମାନେ ସୋଲୋ ଡ୍ୟାନ୍ସର କମ୍ପିଟିସନ୍ ଅଛି। ତ ସେଇଥିପାଇଁ ମୁଁ ତାକୁ ପ୍ରସ୍ତୁତ କରୁଛି। ଆଉ ତାଙ୍କର ହାଉସ୍ର କମ୍ପିଟିସନ୍ ଅଛି। ତା ହାଉସ୍ କ'ଣ, ସବୁ ହାଉସ୍ର ହିଁ କମ୍ପିଟିସନ୍ ହେବ। ତ ସେଇଥିପାଇଁ ତାକୁ ମୁଁ ରେଡ଼ି କରୁଛି। ଆଉ ଯେହେତୁ ସେ ଶିବ ତାଣ୍ଡଵ କରିବ, ଜାଣିଛନ୍ତି ତା ପାଇଁକା କେତେ ସବୁ ପ୍ରିପାରେସନ୍ କରିବାକୁ ପଡ଼େ। ମୁଁ ବାସ୍ ଘରେ ଜିନିଷ ତାର କିଛି ଥିଲା, ତ ତାକୁ ମୁଁ ଘରେ ହିଁ ରେଡ଼ି କରିଦେଲି। ବାକି ତାର ଯାହା ଜୁଏଲାରୀ ଥିଲା, ସେଇଟା ମୋ ପାଖରେ ଆଭେଲେବଲ୍ ନଥିଲା। That's Y ମୁଁ ବାହାରୁ ସେଇଟା ଆଣିକି ସେଇଟା ମୁଁ ତାକୁ ଘରେ ପ୍ରିପେୟାର କରୁଛି। ଆପଣମାନେ ଦେଖୁଛନ୍ତି, ଏଇଠି ଦେଖୁଛନ୍ତି, ମୁଁ ଝିଅକୁ ଉଠେଇଲି ରାତି 4:30, 5ଟା ଏମିତି ବାଜିଥିଲା, ମାନେ ପାହାନ୍ତା। ଉଠେଇ ସାରିକି ସେତେବେଳେ ତାର ଖାଇବା ପିଇବା ସାରିକି ପୁଣି ତାର ବ୍ୟାଗ୍ସ ପ୍ୟାକ୍ କଲା, ୱିଥ୍ ତାର ଡ୍ରେସଅପ୍ କଲା। ଡ୍ରେସଅପ୍ କରିବାକୁ ମୋତେ ଆକ୍ଚୁଆଲି ଲାଗିଲା ଟୋଟାଲ୍ 2 ଆୱାର ଲାଗିଲା। ଫାର୍ଷ୍ଟ କଥା ହେଲା, ମୋତେ ଲୁଙ୍ଗି ପିନ୍ଧି ବିଲକୁଲ ବି ଆସିନଥିଲା, ମାନେ ଯେମିତି ଲୁଙ୍ଗି ପିନ୍ଧନ୍ତି ଆଣ୍ଡ ଅଲ୍, ମୋତେ କିଛି ବି ଆସିନଥିଲା। ମୁଁ ଟିକେ ଟିକେ ସର୍ଚ୍ଚ କରି କରି ୟୁଟ୍ୟୁବରୁ ଦେଖିଲି ଆଉ ତାକୁ ପିନ୍ଧେଇଲି। ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଦେଖିଲି, ମା ହେବା ପରେ ନା ବହୁତ ସାରା ଫାଇଦା ମିଳେ। ଏଥିପାଇଁ ମୁଁ କହୁଛି, କାହିଁକିନା ଯେଉଁ ଜିନିଷ ତୁମକୁ ଆସିନଥିବ କରିବା, ସେଇ ଜିନିଷ ତୁମକୁ କରିବାକୁ ପଡ଼େ। ତ ବହୁତ ଇଣ୍ଟରେଷ୍ଟିଂ ହେଲା ନା, ମାନେ ସବୁ ଜିନିଷ ଗୋଟେ ନୂଆ ଜିନିଷ ଶିଖିବାକୁ ମିଳେ, ନୂଆ ଜିନିଷ ସବୁ ଜିନିଷ କରିବାକୁ ପଡ଼େ, ତୁମକୁ ଆସୁ ନ ଆସୁ। ଯେମିତିକି ମୋ ଝିଅ ମୋତେ ଆକ୍ଚୁଆଲି ସବୁବେଳେ ସେ କହେ, "ମାମାନି, କ'ଣ ତୁମେ ସବୁ ଜିନିଷ କରିଥିଲ, ତ ତୁମକୁ ସବୁ ଜିନିଷ କେମିତି ଆସୁଛି?" That mean କି ସେ ମାନେ ତାର ସପୋଜ୍ ଡ୍ରଇଂ କରିବାର ହୁଏ, ତ ମୁଁ ସେଇଟା କରିଦିଏ। ମୁଁ କରିଦିଏ ମାନେ ନୁହଁ କି ମୁଁ ତାର କରିକି ହୋମୱାର୍କ ଛାଡ଼େ, ସେଟା ନୁହଁ, କିନ୍ତୁ ମୁଁ ଡ୍ର କରିଦିଏ ଫାର୍ଷ୍ଟ, ସେ ତାପରେ ସେ ଦେଖିକି କରେ। ତ ଯାହା ବି ହଉ, ଆମକୁ ବହୁ ଜିନିଷ ଶିଖିବାକୁ ମିଳେ ଆଉ ତା ସହିତ ନୂଆ ଜିନିଷ ଆମେ କରିବାର ଗୋଟେ ଚେଷ୍ଟା କରେ। ତ ଠିକ୍ କହିଲି ନା? ଯେଉଁମାନେ ସମସ୍ତେ ମା ଅଛନ୍ତି, ସେମାନେ ହିଁ ରିଲେଟ୍ କରିପାରୁଥିବେ ମୋ କଥାକୁ ନିଶ୍ଚୟ। ତ ଆମେ ମ୍ୟାରେଜ୍ ପୂର୍ବରୁ ହଉ କିମ୍ବା ଆମେ ଯେତିକି ପଙ୍କ୍ଚୁଆଲ୍ ଥାଏ, ଆମେ ବାହାଘର ହେଲା ପରେ, ବାହାଘର ହେଲା ପରେ ନୁହଁ, ମାନେ ମା ହେଲା ପରେ ଆଟଲିଷ୍ଟ ବହୁତ ପଙ୍କ୍ଚୁଆଲ୍ ହେଇଯାଏ। ହଁ କି ନାହିଁ, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ତ ସବୁ କାମ ନିଜକୁ କରିବାକୁ ପଡ଼େ। କେମିତି କ'ଣ ସକାଳୁ ରାତି ପର୍ଯ୍ୟନ୍ତ ମ୍ୟାନେଜ୍ କରିବାକୁ ପଡ଼ିବ, କାମ କ'ଣ କ'ଣ ନାହିଁ, ସବୁ ଜିନିଷ ଆମକୁ ନିଜକୁ ମ୍ୟାନେଜ୍ କରିବାକୁ ପଡ଼େ, କେଉଁ ଟାଇମ୍ରେ କ'ଣ କରିବା କ'ଣ ନାହିଁ। ମୁଁ ଭାବୁଛି ସମସ୍ତଙ୍କ ରୁଟିନ୍ ସିଡ୍ୟୁଲ୍ ଏମିତି ହିଁ ହେଇଥିବ ବୋଲି ଭାବୁଛି। ତ ଏନିୱେ, କାହାର ବହୁତ କାମ, କାହାର କମ୍ କାମ, କିନ୍ତୁ ତା ଭିତରେ ଆମେ ସମସ୍ତଙ୍କୁ ଗୋଟେ ସିଡ୍ୟୁଲ୍ ୱାଇଜ୍ ଗୋଟେ କାମ କରିବାକୁ ପଡ଼େ, ଅଦରୱାଇଜ୍ ବହୁତ ହି ପ୍ରୋବ୍ଲେମ୍ ହୁଏ। ହଁ କି ନାହିଁ, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ନିଶ୍ଚୟ ମୁଁ ଭାବୁଛି ଆପଣମାନେ ମଧ୍ୟ ରିଲେଟ୍ କରିପାରୁଥିବେ ମୋ କଥାକୁ। ଏଠି ଦେଖୁଛନ୍ତି, ସେ ପୁରା ପ୍ରସ୍ତୁତ ହେଇଯାଇଛି, ରେଡ଼ି ହେଇଯାଇଛି। ତ ଏବେ ମୁଁ ତାକୁ ଯାଉଛି ସ୍କୁଲ ଛାଡ଼ିବା ପାଇଁ। ହେଲେ ମୁଁ ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିବି। ତାପରେ ଯେତେବେଳେ ତାଙ୍କର ଷ୍ଟାର୍ଟ ହେବ, ସେତେବେଳେ ତାଙ୍କର ସେମାନେ ସାର୍ମାନଙ୍କୁ ମୁଁ କହିଥିଲି ଫୋନ୍ କରିବେ, ଫୋନ୍ କରିକି ଆମକୁ ଡକେଇଲେ ଆମେ ଯିବୁ। ଏବେ ଅଯଥା ପ୍ରେୟାର ହେବ, ଏସବୁ ଜିନିଷ ହେବ, ତ ଆମେ ରହିକି ବେକାର କାହିଁ ଟାଇମ୍ ୱେଷ୍ଟ କରିବୁ ତାଙ୍କର? ସେଥିପାଇଁ ସେ ପୁଣି ଏପଟେ ଧ୍ୟାନ ରହିଯିବ ତାଙ୍କର। ତ ସେଥିପାଇଁ ମୁଁ ଏବେ ତାକୁ ଛାଡ଼ି ଦେଇକି ଆସିଲି। ଆଉ ଟିକେ ସମୟ ପରେ, 2 ଘଣ୍ଟା ପରେ ମୋତେ ଯେହେତୁ ସାର୍ ଫୋନ୍ କଲେ, ସେଥିପାଇଁ ମୁଁ ତାପରେ ଏଠି ଗଲି। ଗଲା ପରେ ମୁଁ ସେଇଟା ଭିଡ଼ିଓ ବନାଉଛି। ଦେଖୁଛନ୍ତି, ପିଲାମାନେ ଅଛନ୍ତି, କେତେ ପିଲା, ସବୁ କଲର୍ର ହାଉସ୍ର ଯେତିକି ପିଲାମାନେ ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି ୱିଥ୍ ତାଙ୍କ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି। କିଡ୍ସ, ଜୁନିୟର, ସିନିୟର ଏମିତି କରିକି ତାଙ୍କର କ୍ୟାଟାଗୋରୀ ୱାଇଜ୍ କମ୍ପିଟିସନ୍ ହେଲା। ବହୁତ ବଢ଼ିଆ ଡିସିପ୍ଲିନ୍ ଭାବରେ କମ୍ପିଟିସନ୍ ହେଲା। ତା ସହିତ ଦେଖୁଛନ୍ତି, ଏବେ ତାର ଫ୍ରେଣ୍ଡ ମାନେ କରୁଛନ୍ତି ଡ୍ୟାନ୍ସ। ତାପରେ ଏବେ ତାର ଟର୍ନ ଆସିବ ଆରାଧ୍ୟାର। ଆରାଧ୍ୟାର ଆସିଲା ପରେ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଏନ୍ଜୟ କରିବେ ବୋଲି ମୁଁ ଭାବୁଛି। ଆଉ ତା ସହିତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ ଆଉ ଦେଖିକି ଡ୍ୟାନ୍ସ ନିଶ୍ଚୟ ଏନ୍ଜୟ କରନ୍ତୁ।
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकाम्।
ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव। जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि धगद्धगद्धगज्ज्वलल्ललाटपट्टपावके किशोर चन्द्रशेखरे रचिः प्रतिक्षणं मम। जटाभुजङ्ग पिङ्गल स्फुरत्फणामणि प्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्धुरस्फुरत्वगुत्तरीय मेधुरे मनोविनोदमद्भुतं बिभर्तु भूतभर्तरि। ॐ नमः शिवाय। सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय। जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां भवड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव। जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि धगद्धगद्धगज्ज्वलल्ललाटपट्टपावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलासबन्धु बन्धुरस्फुरद्दिगन्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापदि क्वचिद्दिगम्बरे मनो विनोदमे तु वस्तुनि। जटाभुजङ्ग पिङ्गल स्फुरत्फणामणि प्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्धुरस्फुरत्वगुत्तरीय मेधुरे मनोविनोदमद्भुतं बिभर्तु भूतभर्तरि। ॐ नमः शिवाय।
ଆପଣ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା କି ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଲା ପରେ ଷ୍ଟାଟସ୍ରେ ସମସ୍ତେ ପଚାରିଥିଲେ କି ଆକ୍ଚୁଆଲି ଡ୍ୟାନ୍ସ କିଏ ଶିଖେଇଥିଲା ଆରାଧ୍ୟାକୁ? ମୁଁ ହିଁ ଶିଖେଇଥିଲି। କିଛିଟା ଷ୍ଟେପ୍ ମୁଁ ନିଶ୍ଚୟ ଫଲୋ କରିଥିଲି ୟୁଟ୍ୟୁବରୁ, ନହେଲେ ତ ସବୁଗୁଡ଼ା ଆମେ ପ୍ରାୟ ଦୁଇ ଜଣ ଯାକ ମା ଝିଅ ମିଶିକି ହିଁ ଆମେ କରିଥିଲୁ ଷ୍ଟେପ୍କୁ। କିନ୍ତୁ ୟାର ରେଜଲ୍ଟ ରେ ଆସିଛି କି ଆରାଧ୍ୟା ଫାର୍ଷ୍ଟ ହେଇଛି, କିନ୍ତୁ ସେଟା ଆନାଉନ୍ସମେଣ୍ଟ ହେଇସାରିଛି, କିନ୍ତୁ ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇନି। ହେଲା ଦିନ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖି। ମାନେ ଭାବୁଥିବେ ଆରାଧ୍ୟା ଦୁଇଥର କାହିଁକି ଗଲା। ଆକ୍ଚୁଆଲି ସେ ଫାର୍ଷ୍ଟ ଥର କରିଥିଲା, ତା'ର କରେଣ୍ଟ ଚାଲି ଯାଇଥିଲା, ତ ସେଥିପାଇଁ 1 ମିନିଟ୍ 15 ସେକେଣ୍ଡରେ ତା'ର ବନ୍ଦ ହେଇଯାଇଥିଲା। ତାପରେ ପୁଣି ନେକ୍ସଟ ସାର୍ ଗୋଟେ ଚାନ୍ସ ଦେଲେ ତାଙ୍କ ତରଫରୁ କି ହେଇନି ବୋଲି ତା'ର କମ୍ପ୍ଲିଟ୍ ଇନକମ୍ପ୍ଲିଟ୍ ହେଇଥିଲା ସେତେବେଳେ, ତ ସେଥିପାଇଁ ଆଉ ଗୋଟେ ଚାନ୍ସ ଦିଆହେଲା ଆଉ ତାପରେ ସେ ଡ୍ୟାନ୍ସ କଲା। ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ ହେଲା କ'ଣ, ଫାର୍ଷ୍ଟ ଥର ଆକ୍ଚୁଆଲି ଆମେ ଯେଉଁ ଏଡ଼ିଟ୍ କରିକି ଦେଇଥିଲୁ ସେଇ ସଙ୍ଗଟା ବାଜିଲା। ସେକେଣ୍ଡ ଟାଇମ୍ କ'ଣ ହେଲା ନା, ଯେଉଁ ଅରିଜିନାଲ୍ ସଙ୍ଗ ଯେଉଁଟା 6 ମିନିଟ୍ର ଥିଲା ସେଇଟା ହିଁ ବଜେଇଲେ। ପରେ ବି ସେ ବହୁତ ଆଡ଼ଜଷ୍ଟ କଲା, ସେଇଟା ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ନମସ୍କାର।